ଜନ ଶିକ୍ଷଣ ସଂସ୍ଥାନ ସରୋଜିନୀ ନଗର କୋରାପୁଟ ଠାରେ ପ୍ରତିଷ୍ଠା ପ୍ରକ୍ରିୟା ଆରମ୍ଭ। ଭାରତରେ 300 ଜନଶିକ୍ଷଣ ସଂସ୍ଥାର ମଧ୍ୟରୁ କେନ୍ଦ୍ର ସରକାରଙ୍କ ସ୍କିଲ୍ ହବ୍ ପ୍ରତିଷ୍ଠା ପ୍ରକ୍ରିୟାରେ ପାଞ୍ଚଟି ଅନୁଷ୍ଠାନକୁ ଚୟନ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର କୋରାପୁଟ, କଟକ ଓ ଭୁବନେଶ୍ୱର ଜନଶିକ୍ଷଣ ସଂସ୍ଥାନକୁ ସୁଯୋଗ ମିଳିଛି। କୋରାପୁଟ ଜନ ଶିକ୍ଷଣ ସଂସ୍ଥାନ ପକ୍ଷରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏଥିରେ ସ୍କୁଲ ଡ୍ରପ୍ ଆଉଟ୍ ହୋଇଥିବା 15ରୁ 29 ବର୍ଷର 60 ଜଣ କିଶୋରୀ ଏବଂ ମହିଳା ତାଲିମ ନେବେ।
ଜେଏସ୍ଏସ୍ ମଧ୍ୟରୁ ତାଙ୍କର ଜେଏସ୍ଏସ୍ ଗୋଟେ ମାନେ ପାଇଲଟ ପ୍ରୋଜେକ୍ଟ ହିସାବରେ ପ୍ରଥମତଃ ଚୁଜ୍ କରାଯାଇଛି। ତା ଭିତରେ ଆମର ତିନିଟା, ଓଡ଼ିଶାର ତିନିଟା ଜେଏସ୍ଏସ୍ ମଧ୍ୟରୁ ମଧ୍ୟ ଆମ କୋରାପୁଟର ଜେଏସ୍ଏସ୍ ଗୋଟିଏ ପାଇଲଟ ହବ୍ ହିସାବରେ ସିଲେକ୍ଟ ହେଇଥିବାରୁ ପ୍ରଥମେ ସେମାନଙ୍କୁ ଅଭିନନ୍ଦନ, କାରଣ ସେମାନଙ୍କର ବିଗତ ଦିନର ଆକ୍ଟିଭିଟି ଉପରେ ଗଭର୍ଣ୍ଣମେଣ୍ଟର ସେତିକିଟା ମାନେ ଆପ୍ରିସିଏସନ ଥିବାରୁ ସେମାନଙ୍କୁ ଏଇ ପ୍ରୋଜେକ୍ଟଟା ମିଳିପାରିଛି। ମାନେ ତାଙ୍କର ଟ୍ରେନିଂ ସେମିତି ଆଗ ପଛ ଗୁଡାକ ଯେତିକି ଟ୍ରେନିଂ ହେଇଛି।
30 ଜଣ କିଶୋରୀ ସିଲାଇ ତାଲିମ ନେବାକୁ ଥିବାବେଳେ ଆଉ 30 ଜଣ କିଶୋରୀ ବ୍ୟୁଟିସିଆନ ତାଲିମ ପାଇବେ। ଏହି ତାଲିମ କାର୍ଯ୍ୟକ୍ରମ 6 ମାସ ପର୍ଯ୍ୟନ୍ତ ଚାଲିବ। 2004-5 ମସିହାରେ ଆରମ୍ଭ ହୋଇଥିବା ଜନ ଶିକ୍ଷଣ ସଂସ୍ଥାନ କୋରାପୁଟର କାମ ଦେଖି ଭାରତ ସରକାର 300 ଜନ ଶିକ୍ଷଣ ସଂସ୍ଥାନ ମଧ୍ୟରୁ କୋରାପୁଟ ଜନଶିକ୍ଷଣ ସଂସ୍ଥାନକୁ ଏହି ତାଲିମ ଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି।
ଆପଣଙ୍କ ଆଡ୍ରେସ୍?
ମୋର ନାଁ ଡକ୍ଟର ଏଚ୍ ଏଲ୍ ରେକୁମାରୀ, ମୁଁ ନିର୍ଦ୍ଦେଶକ, ଜନଶିକ୍ଷା ସଂସ୍ଥାନ କୋରାପୁଟ।
ଆଜିର ପ୍ରୋଗ୍ରାମ କ'ଣ ଥିଲା ଆଉ କ'ଣ ତାର ପ୍ଲାନ୍ ଅଛି?
ଆମର ଜନଶିକ୍ଷା ସଂସ୍ଥାନ କୋରାପୁଟ 2004 ମସିହାରୁ ଆମେ ଏଇଠି ଭୋକେସନାଲ ଟ୍ରେନିଂ କରିକିରି ଆସିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Skill Development and Entrepreneurship ପ୍ରୋଜେକ୍ଟରେ ଆମର ଭୋକେସନାଲ ଟ୍ରେନିଂ ଗାଇଡାନ୍ସ ଦେଇକରି ଆସୁଛି। ଏ ଭିତରେ ଆମର 2021-22ରେ ଗୋଟେ ନୂଆ skill hub initiative Government of India ନେଇଛି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର 3.0ରେ ଏ ପ୍ରୋଗ୍ରାମ ଆରମ୍ଭ ହେଇଛି। ଏ ପ୍ରୋଗ୍ରାମରେ ଆମର ନ୍ୟାସନାଲ ଏଜୁକେସନ ପଲିସି ରେ ଚେଞ୍ଜେସ୍ ମନରେ ରଖିକିରି ସ୍କୁଲ ଡ୍ରପ୍ ଆଉଟ୍ସ ଆଉ ଅନଏମ୍ପ୍ଲଏଡ୍ ୟୁଥ୍ ମାନଙ୍କ ପାଇଁ ଭୋକେସନାଲ ଟ୍ରେନିଂ ଦେବା ପାଇଁ ଏ ଇନିସିଏଟିଭ ନିଆଯାଇଛି।
ଏହା କୋରାପୁଟ ଜିଲ୍ଲା ପାଇଁ ଖୁସିର ବିଷୟ ଏବଂ ଆନନ୍ଦର ଲହରୀ ସମଗ୍ର ଜିଲ୍ଲାରେ ବ୍ୟାପିଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଓଡ଼ିଶା ସରକାର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀଙ୍କ ପ୍ରତିନିଧି, ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଶୁଭେନ୍ଦୁ ମିଶ୍ର, ଅରମାସ ଜିଲ୍ଲା ସଂଯୋଜକ ରୋଶନ କାର୍ତ୍ତିକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନମିତା ମାଝୀ, ବିଜେଡି ମହିଳା ଜୋନାଲ ସଭାପତି ରୀତା ପାଣିଗ୍ରାହୀ, ଜନଶିକ୍ଷଣ ସଂସ୍ଥାନ କୋରାପୁଟର ନିର୍ଦ୍ଦେଶିକା ଡକ୍ଟର ରାଇଚେଲ ରାଇ କୁମାରୀ ଓ 60 ହିତାଧିକାରୀ, 20 ତାଲିମଦାତା ଏବଂ ନିମନ୍ତ୍ରଣ ଅତିଥି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜନଶିକ୍ଷଣ ସଂସ୍ଥାନର କାର୍ଯ୍ୟକାରୀ ଅଧିକାରୀ କିରଣ କୁମାର ମୁନିସୁ ପରିଚାଳନା କରିଥିଲେ। ଏହି ସମଗ୍ର କାର୍ଯ୍ୟକ୍ରମ କୋରାପୁଟ ଜନଶିକ୍ଷଣ ସଂସ୍ଥାନ ଅଫିସରେ ହୋଇଥିଲା। କୋରାପୁଟରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ,